ମୋ ସାହା ଭରସା କେହି ନାହାନ୍ତି ଏ ଦୁନିଆରେ।
ଏମିତି ସମୟ
ମୁଁ ପ୍ରଥମେ ମରି ନ ଯାଇ ବଞ୍ଚିଛି କାହିଁକି?
ଏକା ଦିନେ ମିଶିଯାଏ ହସ ଆଉ ଲୁହ।
ମୋ ଭାଗ୍ୟରେ ଯାହା ଲେଖା ଥିବ।
କାହାକୁ କହିବି ଆଉ, କିଏ ବା ଶୁଣିବ?
ବାପା, ଥରେ କଥା କୁହ ବାପା। ଉଠ ବାପା।
ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା ଥିବ।
ବାପା।
କାହାକୁ କହିବି ଆଉ, କିଏ ବା ଶୁଣିବ?
ମତେ ଏକା କରି ଚାଲିଗଲ ବାପା। ମତେ ଛାଡି ଚାଲିଗଲ। ଏବେ ମୁଁ କଣ କରିବି?
ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା ଥିବ।
ଏ ଉପର ବାଲା ମୋ ସହିତ କାହିଁକି ଏମିତି
କେବେ ଦେବ ନ୍ୟାୟ ମତେ ସମୟ?
ହେ ଭଗବାନ।
ସମୟ ହାତରେ ବନ୍ଧାଏ ଜୀବନ, ଉପରେ ଥାଇ ଦେଖୁଛ।
ବାପା, ଥରେ କଥା କୁହ।
ଉପରେ ଥାଇ ଦେଖୁଛ ଚକାଆଖିରେ, ଚକାଆଖିରେ।
ବାପା, ମୁଁ ଏକା କେମିତି
ଉପର ବାଲା ରେ,
ଏକା ମୁଁ କେମିତି ବଞ୍ଚିବି?
ଉପର ବାଲା, ତୁ କହିଦେ ଥରେ।
ମୁଁ ଆଉ ଯେତେ କାନ୍ଦିଲେ ବି ମୋ ବାପା ଆଉ ମୋ ପାଖକୁ ଫେରି ଆସିବେନି।
ଏମିତି କାହିଁକି ହେଲା ମୋ ଭାଗ୍ୟରେ?
ମୁଁ ଆଉ ଯେତେ କାନ୍ଦିଲେ ବି ମୋ ବାପା ମୋ ପାଖକୁ ମୋ ବାପା ଆଉ ଆସିବେନି।
ଏମିତି କାହିଁକି ହେଲା ମୋ ଭାଗ୍ୟରେ? ଓ ହୋ ହୋ। ଜୀବନରେ ଆସେ କାହିଁ ଏମିତି ସମୟ, ଏକା ଦିନେ ମିଶିଯାଏ ହସ ଆଉ ଲୁହ। କାହାକୁ କହିବି ଆଉ, କିଏ ବା ଶୁଣିବ? ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା
ଉଠ ବାପା, ଥରେ କଥା କୁହ ବାପା।
କାହାକୁ କହିବି ଆଉ, କିଏ ବା ଶୁଣିବ? ଭୋଗିବି ମୁଁ ମୋ ଭାଗ୍ୟରେ ଯାହା ଲେଖା ଥିବ। କେବେ ଦେବ ନ୍ୟାୟ ମତେ ସମୟ? ସମୟ ହାତରେ ବନ୍ଧାଏ ଜୀବନ, ଉପରେ ଥାଇ ଦେଖୁଛ ଚକାଆଖିରେ, ଚକାଆଖିରେ। ଉପର ବାଲା ରେ, ଉପର ବାଲା ରେ, ଉପର ବାଲା, ତୁ କହିଦେ ଥରେ, ଏମିତି କାହିଁକି ହେଲା ମୋ ଭାଗ୍ୟରେ? ଏମିତି କାହିଁକି ହେଲା ମୋ ଭାଗ୍ୟରେ? ଏମିତି କାହିଁକି ହେଲା ମୋ ଭାଗ୍ୟରେ?
ଗାଁର ସରପଞ୍ଚ, ଗାଁର ସମସ୍ତେ ସଭ୍ୟ ଥାଇ ଏଇ ପୂଜାରୀକୁ ଠାକୁର ମୂର୍ତ୍ତିକୁ ଚୋରି କରିଛି ବୋଲି ଗାଁରୁ ତଡ଼ି ଦେଇଥିଲେ। ସେ ପୂଜାରୀ ଚିନ୍ତାଗ୍ରସ୍ତରେ ପଡ଼ି ଆଜି ତାର ପ୍ରାଣ ଚାଲି ଯାଇଛି। ବର୍ତ୍ତମାନ ତା ଝିଅ ରେଖା ଆଜିଠାରୁ ଏକୁଟିଆ। ଦେଖିନେବା ପ୍ରିୟ ଦର୍ଶକ ବନ୍ଧୁ, ଏଇ ତ ଭଲ ଲୋକଙ୍କୁ ଭରସା ନାହିଁ। ସେଇ ପୂଜାରୀ ଯେତେ ଭଲ ହେଇଥିଲେ ବି ତାକୁ ଏ ଦୁନିଆ ଆଖିରେ ଖରାପ କରିଦେଲେ।